ନମସ୍କାର, ହାତରନ୍ଧାର ଏଇ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସବୁ ଛୋଟ ଛୁଆମାନଙ୍କର ଫେଭରେଟ୍ ଚକୋଲେଟ୍ ମଫିନ୍ସ ବା ଚକୋଲେଟ୍ କପ୍ କେକ୍ସ। ଯଦି ଆପଣଙ୍କ ପାଖରେ ମୋଲ୍ଡ ନାହିଁ କିମ୍ବା ଆପଣଙ୍କ ପାଖରେ କପ୍ କେକ୍ ଲାଇନର୍ସ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଆପଣଙ୍କୁ ନର୍ମାଲ୍ ପେପର୍ ଟି କପ୍ସ କୌଣସି ବି ଦୋକାନରେ ମିଳିଯିବ। ଆଜି ଆମେ ସେଇ ଟି କପ୍ସକୁ ୟୁଜ୍ କରିକି ଏକଦମ ସଫ୍ଟ ଆଉ ସ୍ମୁଥ୍ ତିଆରି କରିବା କେକ୍, ଚକୋଲେଟ୍ ଫ୍ଲେଭର୍ଡ଼ କେକ୍। ସବୁ ଛୁଆମାନେ ବହୁତ ପସନ୍ଦ କରନ୍ତି ଏ କେକ୍କୁ। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଥରେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ବତେଇଥିବା ଷ୍ଟେପ୍ସକୁ ଗୋଟେ ଗୋଟେ କରି ଫଲୋ କରନ୍ତୁ। ଆପଣଙ୍କ କେକ୍ ମାର୍କେଟ ଠାରୁ ବି ବେଟର୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ମୋର ଲେଟେଷ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ତ କେକ୍ର ବ୍ୟାଟର୍ ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ପ୍ରଥମେ ମୁଁ ଦେବି ଅଧ କପ୍ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ବଟର୍ କିମ୍ବା ଘି ବି ୟୁଜ୍ କରିପାରିବେ। ଦେଖିବେ ଯେମିତି କିନ୍ତୁ ତା'ର ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ନଥିବ। ତା ଦେହରେ ମୁଁ ଆଡ଼୍ କରିଦେବି ଅଧ କପ୍ ଦହି। ଦହିଟା ମୋର ପୁରା ଫ୍ରେଶ୍ ଅଛି, ବିଲକୁଲ ବି ଖଟା ନାହିଁ। ତ ଆପଣ ଫ୍ରେଶ୍ ଦହି ହିଁ ନେବେ। ଖଟା ଦହି ନେଲେ କେକ୍ର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ଏଗୁଡ଼ାକୁ ଆମେ ବହୁତ ଭଲସେ ବିଟ୍ କରିଦେବା, ଭଲସେ ମିଶାଇଦେବା, ଫେଣ୍ଟି ଦେବା, ଯେମିତିକି ପୁରା ସ୍ମୁଥ୍ ହେଇଯିବ। ଦହିଟା ଦେଖନ୍ତୁ, ଏଠି ପୁରା ସ୍ମୁଥ୍ ହେଇଯାଇଛି, ଟିକେ ବି ଲମ୍ସ ନାହିଁ। ତାପରେ ଆମେ ଏଥିରେ ଚିନି ପକାଇବା। ଏଠି ମୁଁ 3/4 କପ୍ ଚିନିକୁ ବ୍ଲେଣ୍ଡରରେ ବୁଲେଇକି ପୁରା ପାଉଡ଼ର ଫର୍ମ କରିନେଇଛି, ସେଟାକୁ ପକାଇଦେବା। ଏବଂ ବର୍ତ୍ତମାନ ଆମେ ବ୍ୟାଟରଟାକୁ ଭଲସେ ମିଶାଇବା, ବଢ଼ିଆ ସେ ଫେଣ୍ଟି ଦେବା, ଯେମିତି ଚିନିଟା ବଢ଼ିଆ ସେ ଡିଜଲ୍ଭ ହେଇଯିବ ଏବଂ ଆମ ବ୍ୟାଟରଟା ପୁରାପୁରି ସ୍ମୁଥ୍ ହେଇଯିବ। ଆପଣ ଯେତେ ତାକୁ ଫେଣ୍ଟିବେ, ଯେତେ ଚିନିଟା ଡିଜଲ୍ଭ ହେଇଯିବ, ଆପଣ ଦେଖିବେ ବ୍ୟାଟରଟା ପୁରା ଏମିତି ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଆମେ ଏଥିରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଏମିତି ଗୋଟେ ବଡ଼ ସାଇଜ୍ର ଚଲା କିମ୍ବା ଛଣା ନେଇଯିବେ। ସେଥିରେ ମୁଁ ଏଠି ପ୍ରଥମେ ଦେବି 1.5 cups of ମଇଦା, 1.5 କପ୍ ମଇଦା ଦେଇଛି। ତା ସାଙ୍ଗରେ ଆମେ ଆଡ଼୍ କରିବା 3 table spoon cocoa powder। Chocolate cake କରୁଛନ୍ତି, ସେଥିପାଇଁ କୋକୋଆ ପାଉଡ଼ର ନେବେ। ଯେକୌଣସି ଭଲ ବ୍ରାଣ୍ଡର କୋକୋଆ ପାଉଡ଼ର ଆପଣ ୟୁଜ୍ କରିବେ। ରେସିଓଟା ଏଠି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ କୋକୋଆ ପାଉଡ଼ରର ରେସିଓ ଟିକେ ଅଧିକା ହେଇଗଲା, ତାହେଲେ କେକ୍ଟା ପିତା ଲାଗିବ। ସେଥିପାଇଁ କ୍ୱାଣ୍ଟିଟିଟା କେୟାରଫୁଲି ନେବେ। ତା ସାଙ୍ଗରେ ଆମେ ଏଠି ଦେଇଦେବା 1 ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ସେଥିରେ ଆମେ ମିଶାଇଦେବା 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର କ୍ୱାଣ୍ଟିଟି ଅଳ୍ପ ଟିକେ ବଢ଼େଇ ଦେବେ। ତାପରେ ଆମେ ଏଟାକୁ ଚଲେଇଦେବା। ଚଲେଇ ଦେଲେ ଏଇଟା ଏନସିଓର ହେଇଯାଏ କି ଆପଣଙ୍କର ଯେମିତି ବଡ଼ ବଡ଼ ମୁଣ୍ଡା କି ଖଣ୍ଡ ଯଦି ଆପଣଙ୍କର ମଇଦାରେ କି କୋକୋଆ ପାଉଡ଼ରରେ ଥାଏ, ସେଇଟା ଡାଇରେକ୍ଟଲି ବ୍ୟାଟରରେ ପଡ଼ିବନି। ଏମିତି ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେମିତି ଡାଇରେକ୍ଟଲି ମୁଣ୍ଡା ହେଇକିନା ପଡ଼ିବନି, ହେଲେ ଆପଣଙ୍କର ବ୍ୟାଟରଟା ଏକଦମ ସ୍ମୁଥ୍ ହେବ। ତ ସେଥିପାଇଁ ସବୁବେଳେ ଆଡ଼ଭାଇଜେବଲ୍ କି ଆପଣ ଚଲେଇ ଦେବେ ଥରେ ପକାଇବା ଆଗରୁ। ତାପରେ ଆମେ ଗୋଟେ ସ୍ପାଚୁଲା ନେଇଯିବା ଏବଂ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଏଟାକୁ ଗୋଳେଇବା ଭଲସେ। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳେଇଲେ ଆମ କେକ୍ଟା ପୁରା ଫ୍ଲଫି ହୁଏ, ମାନେ ତା ଦେହରେ ଏୟାର ବଢ଼ିଆ ସେ ଟ୍ରାପ୍ ହେଇଯାଏ, ଯେଉଁଥିପାଇଁ କି କେକ୍ଟା ବହୁତ ସ୍ପଞ୍ଜି ହେଇଯାଏ। ତ ସେଥିପାଇଁ ବେଶୀ ଜୋରରେ ତାକୁ ଫେଣ୍ଟିବେନି କି ଓଭର ବିଟ୍ କରିବେନି। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ଏମିତି ମୁଁ ଯେମିତି କରୁଛି ସେମିତି କରିବେ। ଏଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ଆମର ବ୍ୟାଟରଟା ବହୁତ ଠିକ୍ ଅଛି ବର୍ତ୍ତମାନ। ସେଥିପାଇଁ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ବ୍ୟାଟରଟାକୁ ଗୋଟେ ପ୍ରପର୍ କନସିଷ୍ଟେନ୍ସିକୁ ଆଣିବା। ଆପଣ ପାଣି ବଦଳରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏନସିଓର କରିବେ କ୍ଷୀରଟା ରୁମ୍ ଟେମ୍ପରେଚରରେ ଥିବା ଦରକାର। ସେଥିପାଇଁ ଆପଣ କ୍ଷୀରଟାକୁ ଆଗରୁ ଫୁଟେଇକି ତାକୁ ଥଣ୍ଡା କରିନେବେ ଏବଂ ତାକୁ ଏମିତି ମୁଁ ଯେମିତି ଅଳ୍ପ ଅଳ୍ପ ପାଣି ପକାଇକିନା ଗୋଳଉଛି, ସେମିତି କ୍ଷୀର ପକାଇକି ଗୋଳେଇବେ। ଏକାଥରେ ବେଶୀ ପକାଇବେନି, ଅଳ୍ପ ଅଳ୍ପ କି ପକାଇବେ, ନହେଲେ ବ୍ୟାଟରଟା ବେଶୀ ପାଣିଆ ହେଇଯିବ। ଏଠି ମୁଁ ଟୋଟାଲ୍ 1 କପ୍ ପାଣି ନେଇଥିଲି, ସେଥିରୁ ମୋର ଅଧ କପ୍ରୁ ଅଳ୍ପ ଅଧିକା, 2-3 ଚାମଚ ଅଧିକା ପାଣି ଲାଗିଛି ମୋର। ତାପରେ ମୁଁ ଏଥିରେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଭ୍ୟାନିଲା ଏସେନ୍ସଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ପକାଇବେ, ନଥିଲେ ବି କିଛି ଅସୁବିଧା ନାହିଁ। ଏଟାକୁ ଭଲସେ ଗୋଳେଇ ନେବେ। ଏଠି ଦେଖନ୍ତୁ, କେକ୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯାଇଛି। ବର୍ତ୍ତମାନ ଆମେ ୟାକୁ ମୋଲ୍ଡରେ ପୂରେଇବା। ଏଠି ମୁଁ ନର୍ମାଲ୍ ଟି କପ୍ସ ନେଇଛି, ଯେଉଁଟା ଆପଣ ନର୍ମାଲ୍ ଯେକୌଣସି ଦୋକାନରେ ଯଦି ଆପଣ ଚା ପିଇବେ, ତ ଏମିତି କପ୍ସରେ ହିଁ ଆପଣଙ୍କୁ ଦିଅନ୍ତି, ପେପର ଟି କପ୍ସ। ତ ସେଇଗୁଡ଼ାକ ୟୁଜ୍ କରିକି ଆମେ ଆଜି କେକ୍ କରିବା। ଅଳ୍ପ ଅଳ୍ପ ବ୍ୟାଟର୍ ନେଇକି ଏଥିରେ ପୂରେଇବା ଷ୍ଟାର୍ଟ କରିବା। ଏନସିଓର କରିବେ ଯେମିତି ବ୍ୟାଟରଟା ଅଧାରୁ 3/4 କ୍ୱାଣ୍ଟିଟି ଭିତରେ ରହିବ। ଆପଣ ପୁରା ଫୁଲ୍ କରିବେନି, ନହେଲେ ସେଟା ଯେତେବେଳେ ଫୁଲିବ ସେଟା ବାହାରକୁ ବାହାରି ଆସିବ। ତାପରେ ଆମେ ସବୁ ଟି କପ୍ସ ଗୁଡ଼ାକୁ ଏମିତି ଟିକେ ଟିକେ ଟ୍ୟାପ୍ କରିଦେବା, ଯେମିତି ଯଦି ଏକ୍ସଟ୍ରା ଏୟାର ବବଲ୍ସ କିଛି ଟ୍ରାପ୍ ହେଇଥିବ, ସେଟା ବାହାରିଯିବ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ଚକୋ ଚିପ୍ସ ପକାଇକି ଡେକୋରେଟ୍ କରିଦେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ଟୁଟି ଫ୍ରୁଟି ବି ପକାଇ ପାରିବେ। ତାପରେ ଆମେ ଏଟାକୁ ବେକ୍ କରିବା ମାଇକ୍ରୋୱେଭ୍ରେ 180 ଡିଗ୍ରୀ ସେଲସିୟସରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ। 20 ମିନିଟ୍ ପରେ ଥରେ ଚେକ୍ କରିଦେବେ, ନହେଲେ ଆପଣ ଗ୍ୟାସ୍ରେ ବି କରିପାରିବେ। ମୁଁ ଆଗରୁ ସୁଜି କେକ୍ କରିକି ଦେଖେଇଛି ଗ୍ୟାସ୍ ଉପରେ। ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ତା'ର ପ୍ରୋସେସ୍ ଦେଖିନେବେ।
ଏଠି ଦେଖନ୍ତୁ, ମୋର କେକ୍ 30 ମିନିଟ୍ ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଛୁରୀ ପୁରେଇକି ଦେଖିବା। ଏଠି ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଛୁରୀଟା ଆମେ ଠିକ୍ ସେଣ୍ଟରରେ ପୁରେଇଛେ, କାହିଁକିନା ସେଣ୍ଟରଟା ହିଁ ଅଧିକା ଟାଇମ୍ ଲାଗେ କୁକ୍ ହେବା ପାଇଁ। ଆମ କେକ୍ଟା ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଡିମୋଲ୍ଡ କରିବା। କେକ୍ଟି ପୁରା ଥଣ୍ଡା ହେଇଯାଇଛି। ମୁଁ ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଇ ଦେଉଛି। ପେପର କପ୍ର ଜଏଣ୍ଟରୁ ସବୁବେଳେ ଚିରିବାକୁ ଚେଷ୍ଟା କରିବେ, ହେଲେ ବଢ଼ିଆ ସେ ଆରାମସେ ବାହାରି ଆସିବ କେକ୍ଟା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, କେକ୍ଟା ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି କେକ୍ ଆମର। ମୁଁ ଆପଣଙ୍କୁ କାଟିକିନା ବି ଦେଖାଇ ଦେଉଛି। ପୁରା ସ୍ପଞ୍ଜି ହେଇଛି। ଆପଣଙ୍କୁ ତା'ର ଭିତରଟା ଦେଖାଉଛି। ତା ଟେକ୍ସଚରଟା ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର ଅଛି। ବଢ଼ିଆ ସେ ଏୟାର ଟ୍ରାପ୍ ହେଇଛି। ଛୋଟ ଛୁଆ କ'ଣ, ଏଇଟା ବଡ଼ମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ ଫିଡ଼ବ୍ୟାକ୍ରେ ଲେଖିକି ଜଣାଇବେ କି ଆପଣଙ୍କର କେକ୍ କେମିତି ହେଲା। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, eat healthy and stay fit, and thank you for watching.